ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ପାଚିଲା ଅମୃତଭଣ୍ଡାରେ ମିଠା ବନାଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମେ ପ୍ରଥମେ ପାଚିଲା ଅମୃତଭଣ୍ଡାକୁ ଭଲ ଭାବରେ ଧୋଇ ନେବା, ଚୋପା ଛଡ଼େଇ ନେବା। ତାପରେ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡର ଜଗ୍ରେ ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ପ୍ରୋସେସ୍କୁ।
ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ପ୍ୟାନ୍ ବସେଇବା। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୁଆ ଘିଅ ଗୋଟେ ଚାମଚ ଭଳି ଦେବା। ତାପରେ ଆମର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅମୃତଭଣ୍ଡାଟିକୁ ଦେଇଦେବା। ତାପରେ ଏଥିରେ କିଛି କ୍ଷୀର ଦେବା। କିଛି ସମୟ ପାଇଁ ଏକୁ ଏବେ ଆମେ ଛାଡ଼ିବା। ଇଏ ଆମର ଏବେ ଭଲ ଭାବରେ ପାଚିଲା ଅମୃତଭଣ୍ଡାଟି ସିଝିଯାଉ। ଏବେ ଆମର ଇଏ କିଛି ସମୟ ହେଇଗଲାଣି। ଏବେ ଆମେ ଏଥିରେ କିଛି ଚିନି ଦେବା। ଆପଣମାନେ ଯଦି ଦେଖିବେ ଅମୃତଭଣ୍ଡାଟି ଆପଣଙ୍କର ମିଠା ଥାଏ, ତାହେଲେ କମ୍ ଚିନି ଦେବେ। ଯଦି କମ୍ ମିଠା ଥାଏ, ତାହେଲେ ଅଧିକା ଚିନି ଦେବେ। ଆପଣମାନେ ଯେଉଁ ହିସାବରେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣମାନେ ଚିନି ଦେବେ। ଏବେ ଆମେ ଏଥିରେ କିଛି ଅଳେଇଚ ଗୁଣ୍ଡ ଦେବା। ଏବେ ଆମର କିଛି ସମୟ ଚଲେଇବାର ହେଇଗଲାଣି। କଲର୍ ବି ଆପଣମାନେ ଦେଖିପାରୁଥିବେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଅମୁଲ କିଛି ଦେବା। ତାପରେ ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ଇଏ ଆମର ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଆମର ଇଏ କଡ଼େଇ ଛାଡ଼ିବା ଆରମ୍ଭ କଲାଣି, ଶୁଖା ଶୁଖା ବି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଯେଉଁଠି ଆମର ମିଠା ବନେଇବା ଯେଉଁ ପ୍ଲେଟ୍ରେ, ସେଥିରେ ଏବେ ଟିକେ ଗୁଆ ଘିଅ ଦେବା। ଗୁଆ ଘିଅ ଦେଇକି ତାର ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ସେଇ ମିଶ୍ରଣଟିକୁ ଆମର ଏଥିରେ ଦେଇଦେବା ପ୍ଲେଟ୍ରେ। ଏକୁ ଏବେ ଭଲ ଭାବରେ ଟିକେ ସେଟ୍ କରିନେବା, ଯେଉଁଟାକି ତାର ଚାରିଆଡ଼େ ସମାନ କରିନେବା। କିଛି ସମୟ ପରେ ଆପଣମାନେ ଏହାକୁ ଡିପ୍ ଫ୍ରିଜ୍ରେ ରଖିନେବେ। ଇଏ ଆମର ଯେମିତି ଭଲ ଭାବରେ ସେଟ୍ ହେଇଯିବ।
ଦେଖନ୍ତୁ, ଏବେ ଆମର ମିଠାଟି ପୁରାପୁରି ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ କଟିଂ କରିନେବା। ଆପଣମାନେ ଆପଣଙ୍କର ପସନ୍ଦ ଅନୁସାରେ ସେପ୍ କରିନେବେ, ଯେଉଁଟାକି କାଟି ନେବେ। ଦେଖନ୍ତୁ, ଏବେ ଆମର ମିଠା ପୁରାପୁରି ରେଡ଼ି, ଯେଉଁଟାକି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଆପଣ ଛୋଟ ହେଉ କିମ୍ବା ଆପଣଙ୍କର ବଡ଼, ଏମିତି ଛୋଟ ଛୋଟ ପିସ୍ କରିନେବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।